ଏନ୍ଆର୍ଜିଏସ୍ କାମରେ ମହାଦୁର୍ନୀତି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରଶୁରାମପୁର ଗ୍ରାମବାସୀ। ଜଗତସିଂହପୁର ଅନ୍ତର୍ଗତ ବାଲିକୁଦା ବ୍ଲକ ଅଧୀନରେ ଥିବା ପରଶୁରାମପୁର ଗ୍ରାମବାସୀ ଆଜି ଗାଁ ମଶାଣିରେ ଏନ୍ଆର୍ଜିଏସ୍ରେ ଖୋଳା ହୋଇଥିବା ପୋଖରୀକୁ ଦେଖାଇ ଘାସ ସଫା କରି ନୂତନ ପୋଖରୀ ଖନନର ରୂପ ଦେଇ ସରକାରୀ ଅର୍ଥକୁ ଲୁଟ୍ କରିବା ପାଇଁ ସରକାରୀ ବାବୁଙ୍କୁ ହାତ କରି କିଛି ଅସାଧୁ ମୁଷ୍ଟିମେୟ ଲୋକଙ୍କ ଚକ୍ରାନ୍ତ ଚାଲିଥିବା ବେଳେ ଗ୍ରାମବାସୀଙ୍କ ବିରୋଧ ସହିତ ଡିଆର୍ ବ୍ୟକ୍ତିମାନଙ୍କ ନାମରେ ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ଏଠି ପ୍ରଶ୍ନ ଉଠେ, ରାସ୍ତା କାମ ଚାଲୁଥିବା ବେଳେ ଶ୍ମଶାନରେ ଏକ ଗାଡ଼ିଆ ଖୋଳି ସେଥିରୁ ମାଟି ନେଇ ରାସ୍ତାରେ ପକା ହୋଇଥିଲା। ତେବେ ସେହି ଗାଡ଼ିଆକୁ ପୋଖରୀର ରୂପ ଦେଇ ବ୍ଲକର କିଛି ଅଧିକାରୀ ଓ କୁଜିନେତା ସେହି ଗାଡ଼ିଆକୁ ଯଦି ଖୋଳିଲେ, ତେବେ ମାଟି କୁଆଡ଼େ ଗଲା? ମିଥ୍ୟା ପୋଖରୀ ଖୋଳା ନାଁରେ ଯଦି ପରଶୁରାମପୁର ମଶାଣିରେ କରାଯିବା ଘଟଣା ସାମ୍ନାକୁ ଆସୁଛି, ତେବେ ବାଲିକୁଦା ବ୍ଲକରେ କିଭଳି ବ୍ଲକ ଅଧିକାରୀମାନେ ଏସି ରୁମ୍ରେ ଲୁଟ୍ କରାଯାଉଛି? ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀଙ୍କ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତେବେ ପ୍ରକୃତ ସତ୍ୟ ପଦାକୁ ଆସିବ ଆଶା ରଖିଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରକାଶ କୁମାର ରାୟ, ଗ୍ରାମ ପରଶୁରାମପୁର, ଗ୍ରାମ ପଞ୍ଚାୟତ ଅରିଲୋ, ବ୍ଲକ ବାଲିକୁଦା।
କ'ଣ ଅଭିଯୋଗ ରହିଛି ଯେଉଁ ଆଜି ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ?
12 ଆଜ୍ଞା, 2012 ମସିହାରେ ମୁଁ ଏକ ମାଟି କାମ ଶ୍ମଶାନ ଯାଇ କରିଥିଲି। ଉକ୍ତ ମାଟି କାମଟି ଉକ୍ତ ସ୍ଥାନରୁ ନେଇ ହିଁ ସେଇ ମାଟି କାମ କରିଥିଲି। ବର୍ତ୍ତମାନ ସେଇ ଖାଲଟିକୁ ଦେଖାଇ ଏମାନେ ଫଲ୍ସ ବିଲ୍ କରିଛନ୍ତି ଏବଂ ଆ ଦେହରେ ସମ୍ପୃକ୍ତ ଡିଆର୍ଡିଏ, ମୁଁ ଡିଆର୍ଡିଏ ଦିଆହେଇଥିଲା ଏବଂ ବିଡ଼ିଓଙ୍କ ପାଖରେ ଅବଗତ କରାଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ବି ଅବଗତ କରାଇଥିଲୁ। କିନ୍ତୁ ଆମର ଭାଇସ୍ ଚେୟାରମ୍ୟାନ୍ ଯିଏ ଥିଲେ, ସେମାନେ ଆମକୁ ଧମକେଇଲେ ଯେ ତୁମେ ଯାହାକୁ ଯାହା କୁହ, ଆମର କେହି କିଛି କରିପାରିବେନି, ଆମେ ଆମର ଯାହା ପାଇବୁ ତାହା କରିପାରିବୁ।
ଏ କାମରେ କେଉଁମାନେ ସମ୍ପୃକ୍ତ ଅଛନ୍ତି?
ଏ କାମରେ ବ୍ଲକର ପ୍ରଶାସନର କିଛି ଅଧିକାରୀ, ଗ୍ରାମ ପଞ୍ଚାୟତର କିଛି ଅଧିକାରୀ ଏବଂ ଆମ ଗ୍ରାମର କିଛି ବ୍ୟକ୍ତି
ଏମିତି ରହିଛନ୍ତି।
ଆଜ୍ଞା।
କ'ଣ ରହିଥିଲା କାମର ନାଁ କ'ଣ?
ଶ୍ମଶାନ ପୋଖରୀ, ପରଶୁରାମପୁର ଶ୍ମଶାନ ପୋଖରୀ।
କ'ଣ ଦାବି ଏବେ କରୁଛ?
ଆମେ ଦାବି କରୁଛୁ ଆଜ୍ଞା, ଆମର ସେ କାମଟିକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ ଏବଂ ଆମର ସେଠି କାମର କିଛି ଆବଶ୍ୟକ ନାହିଁ, କାରଣ ଆମର ସେଠି ଆଗରୁ ପୋଖରୀ ଥିଲା। ସେ ପୋଖରୀ ବି ଆମର ଏବେ ବି ଭଲ ଅଛି, ଆମେ ବି ସେଠି ଚଳିପାରୁଛୁ ବି, ଆଉ ଆମର ସେଠି ଦରକାର ନାହିଁ ସେଠି ପୋଖରୀ।
ସେଇଟା
ଆଉଥରେ ଯିବା।
ସୁରେନ୍ଦ୍ରନାଥ ରାୟ, ଗ୍ରାମ ପରଶୁରାମପୁର, ଗ୍ରାମ ପଞ୍ଚାୟତ ଅରିଲୋ, ବ୍ଲକ ବାଲିକୁଦା।
କ'ଣ ରହିଛି ଅଭିଯୋଗ, ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସ?
2012 ମସିହାରେ ଏକ ମାଟି କାମ ଉକ୍ତ ଗ୍ରାମକୁ ଶ୍ମଶାନ ପର୍ଯ୍ୟନ୍ତ କରାଯିବା ପାଇଁ ଏକ କାର୍ଯ୍ୟାଦେଶ ମିଳିଥିଲା। ଏଣୁ କାର୍ଯ୍ୟାଦେଶ ନେଇଥିବା ଲୋକକୁ ଆମେ କହିଥିଲୁ ଶ୍ମଶାନ ପାଇଁ ଉଦ୍ଦିଷ୍ଟ ଜାଗାରୁ ମାଟି ଉଠାଇ ତାକୁ ଏକ ଗାତ କରି ରାସ୍ତାଟିକି ତିଆରି କରିବାକୁ, ଏବଂ ସେ ଲୋକ 12 ମସିହାରେ ସେ ଜାଗାରୁ ମାଟି ଉଠାଇ ସମ୍ପୂର୍ଣ୍ଣ ପୋଖରୀ ଖୋଳିଥିଲା। ଏଣୁ ସେ ପୋଖରୀ ବର୍ତ୍ତମାନ ବି ଶ୍ମଶାନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଦେଖିବାକୁ ପାଇଲୁ ଯେ 2023 ମସିହାରେ ଅଗଷ୍ଟ ମାସରେ ଉକ୍ତ କାର୍ଯ୍ୟ ନ କରାଯାଇକିରି ମିଥ୍ୟା ବିଲ୍ କରାଯାଇଛି।
ଏଥିରେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି?
ଏଣୁ କିଛି ପ୍ରଶାସନିକ ଅଧିକାରୀ ଅଛନ୍ତି ତଥା ଗ୍ରାମ ପଞ୍ଚାୟତର କିଛି ଲୋକ ଅଛନ୍ତି, ଗ୍ରାମର କିଛି କୁଚକ୍ରୀ ଲୋକ ମଧ୍ୟ ଥିବେ। ଏଣୁ
କାର୍ଯ୍ୟର ଯେଉଁ ଅଛି ଅନୁଧ୍ୟାନ କରିବାକୁ ଘଟଣାସ୍ଥଳରେ ଜେଇ ତ ଯାଇଥିବେ?
କାହିଁ କେହି ଜାଗାକୁ ଯାଇନାହାନ୍ତି। ଏଣୁ କାହାକୁ ମଧ୍ୟ ଆମେ ଦେଖିନୁ କି ଗ୍ରାମରେ କେହି ପଚାରିନାହାନ୍ତି ସେ ବିଷୟରେ କ'ଣ କାର୍ଯ୍ୟ କରାଯିବ। ଏଣୁ ବର୍ତ୍ତମାନ ଏ କମ୍ପ୍ଲେନ୍ କଲେକ୍ଟର ଡିଆର୍ଡିଏକୁ ଦେବା ପରେ କିଛି ଲୋକଙ୍କୁ ନେଇ ସେ ପୋଖରୀର ଘାସକୁ ସଫା କରାଯାଇଛି। ଏଣୁ ଆମେ କହୁଛୁ, ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକୁ ତୁରନ୍ତ ତଦାରଖ କରାଯାଉ। ଏଣୁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କର ଯେଉଁ ବିରୋଧ କରୁଛନ୍ତି, ଏଇଟା ବିରୋଧର କାରଣଟା କ'ଣ?
ବିରୋଧର କାମ ହେଇଯାଇଛି, କିନ୍ତୁ ତା ଉପରେ ଯଦି ବିଲ୍ କରାଯାଏ, ଏଣୁ କାର୍ଯ୍ୟର ବିଲ୍ ଅଯଥା ବିଲ୍ କରାଯାଇ ସେ ପଇସାକୁ ହଡ଼ପ କରାଯାଏ, ତାହେଲେ ନିଶ୍ଚିତ ଆ ଉପରେ ବିରୋଧ 2.5 ଲକ୍ଷ ଟଙ୍କା ବୋଲି ଫଳକରେ ଦର୍ଶାଯାଇଛି।
କେତେ ଟଙ୍କାର କାମ?
ଏଣୁ ଏହା 2.5 ଲକ୍ଷର କାର୍ଯ୍ୟ ବି ନୁହେଁ। ଏଣୁ ଏହା ଖୁବ୍ ବେଶୀ ହେଲେ 50,000 ଟଙ୍କା ହେଲେ ପୋଖରୀଟି ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ।